ଯେ ଯେଉଁ ବିଜେପି ଦଳ ଓ ପ୍ରଧାନମନ୍ତ୍ରୀ ମୋଦି ସାରା ଭାରତବର୍ଷରେ କଂଗ୍ରେସ ମୁକ୍ତ ଶାସନ କରିବାର ଡିଣ୍ଡିମ ପିଟୁଛନ୍ତି ଏବଂ କଂଗ୍ରେସ ଦଳ କରପସନରେ ଲିପ୍ତ ଅଛି ବୋଲି ଡିଣ୍ଡିମ ପିଟୁଛନ୍ତି, ତା ବିରୁଦ୍ଧରେ ଯୁବ କଂଗ୍ରେସ ପଚାରିବାକୁ ଚାହୁଁଛି ଯେ ନରେନ୍ଦ୍ର ମୋଦି ଓଡ଼ିଶା ଗୋଟିଏ ତାଙ୍କର ଜାତୀୟ କାର୍ଯ୍ୟକାରିଣୀରେ ଆସିଥିଲେ ଏବଂ ସେ ବାବଦକୁ ଭାରତୀୟ ଜନତା ପାର୍ଟି କେତେ ଟଙ୍କା ଖର୍ଚ୍ଚ କରିଛି ଏବଂ ସେ ଟଙ୍କା କେଉଁ ସୋର୍ସରୁ ଆସିଛି ଏବଂ ତାହାର କୌଣସି ଅଡ଼ିଟ୍ ବିଜେପି ଦଳ ନା ସାଧାରଣ ଲୋକଙ୍କ ପାଖରେ ଅଛି, ତାକୁ ପଚାରିବାକୁ ଆମେ ବିଜେପି ଦଳକୁ ଆହ୍ୱାନ କରୁଛୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କରୁଛୁ। ଏବଂ ସାଧାରଣରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଭୁବନେଶ୍ୱରରେ ଯେଉଁଭଳି ଭାବେ ଗୋଟେ ବ୍ୟୟବହୁଳ ଯାତ୍ରା କରାଗଲା, ସେ ଯାତ୍ରାର ନାୟକ ନରେନ୍ଦ୍ର ମୋଦି ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉତ୍ତର ରଖିବା ଦରକାର ସାଧାରଣ ଜନତାଙ୍କ ଆଗରେ ଯେ କେଉଁଭଳି ଭାବରେ କେଉଁ ସୋର୍ସରୁ ସେ ଟଙ୍କା ଆସିଥିଲା ଏବଂ ଏ ବ୍ୟୟବହୁଳ ଯେଉଁ କାର୍ଯ୍ୟକ୍ରମ ହେଲା ତାହା କ'ଣ କ୍ୟାସଲେସ୍ ଥିଲା? ଏପଟେ ମୋଦି ଡିଣ୍ଡିମ ପିଟୁଛନ୍ତି ଯେ ଆମେ 15 ଲକ୍ଷ ଟଙ୍କା ପରିବାର ପିଛା ଦେବୁ, ସେ 15 ଲକ୍ଷ କୁଆଡ଼େ ଗଲା? କହିଥିଲେ ବର୍ଷକୁ କୋଟିଏ ନିଯୁକ୍ତି ଦେବେ ଯୁବକମାନଙ୍କୁ, ସେ କୋଟିଏ ନିଯୁକ୍ତି 3 ବର୍ଷ ପୁରିଯିବ ଆଉ ମାସ ମଧ୍ୟରେ। 3 ବର୍ଷରେ 3 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବାର ଥିଲା, 3 ବର୍ଷରେ 3 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବାର ଥିଲା, କୁଆଡ଼େ ଗଲା 3 କୋଟି ନିଯୁକ୍ତି? ଏବଂ ତାଙ୍କର ଯେ ଚପଲୁସି ମନ୍ତ୍ରୀ ଯେ ଓଡ଼ିଶାରୁ ଅଛନ୍ତି, ସେ ମଧ୍ୟ ଉତ୍ତର ରଖିବା ଦରକାର। ଧର୍ମେନ୍ଦ୍ର ବାବୁ ସେ ତ ମୁଖ୍ୟ ହୋଇଥିଲେ ଏଇ ଯେଉଁ ପ୍ରଚାର ପ୍ରସାର ପାଇଁ, ମୋଦିଙ୍କୁ ତେଲ ମାରିବା ପାଇଁ, ମୋଦିଙ୍କୁ ଖୁସି କରିବା ପାଇଁ ଯେଉଁଭଳି ଭାବେ ଟଙ୍କା ଆଣି ଓଡ଼ିଶାରେ ଖର୍ଚ୍ଚ କଲେ, ପ୍ରଚାର ପ୍ରସାର କଲେ, ଆପଣ ଭୁବନେଶ୍ୱରରୁ ବାହାରିଲେ ସାଧାରଣ ଲୋକ ଜାଣିପାରିବେ, ସାଧାରଣ ଲୋକଙ୍କ ନଜରରେ ଆସିଛି, ସାଧାରଣରେ ମାନେ ପ୍ରଶ୍ନ ଉଠିଛି, ଧର୍ମେନ୍ଦ୍ର ବାବୁ ଆପଣ ଏ ପଇସା କେଉଁଠୁ ଆଣିଲେ ଏବଂ କେଉଁ ସୋର୍ସରୁ ଆଣିଲେ, କେତେ ଟଙ୍କା ଖର୍ଚ୍ଚ କଲେ, ତାର ହିସାବ ରଖିପାରିବେ କି? ସେ ଅଏଲ୍ ରିଫାଇନାରୀ ହେଉ କି ସେ ଅଏଲ୍ କମ୍ପାନୀ ଗୁଡ଼ିକ ହେଉ, କେଉଁ ସୋର୍ସରେ ପଇସା ଆସିଲା, ଆପଣ କେତେ କରପସନ୍ କରି କେତେ ଟଙ୍କା ଆଣିଲେ, ଏ ଟଙ୍କା ଖର୍ଚ୍ଚ କଲେ, ଶହ ଶହ କୋଟି ଟଙ୍କା ଭୁବନେଶ୍ୱରରେ ଉଡ଼ିଲା 2 ଦିନିଆ କାର୍ଯ୍ୟକ୍ରମ ପାଇଁ, ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ଶହ ଶହ କୋଟି ଟଙ୍କା ଉଡ଼ିଲା। ଏହା କ'ଣ ତାଙ୍କ ଘର ପଇସା ନା ସେ ତାଙ୍କ ଘରୁ ଆଣି ତାଙ୍କ ଦଳର ପଇସା ଆଣି ଖର୍ଚ୍ଚ କରୁଥିଲେ? ଏହା ମଧ୍ୟ ଯୁବ କଂଗ୍ରେସ କହୁଛି ଏବଂ ଦାବି କରୁଛି, ଏହାର ଗୋଟେ ତର୍ଜମା ହେବା ଦରକାର, ଏହା ଉପରେ ଗୋଟେ ଏନକ୍ୱାରି ହେବା ଦରକାର। ଏବଂ ଆମେ ଖୋଲା ମଞ୍ଚରେ ଆହ୍ୱାନ କରୁଛୁ, ସାରା ଭୁବନେଶ୍ୱରରେ ଯେଉଁଭଳି ଭାବେ ସେ ପ୍ରଚାର ପ୍ରସାର କଲେ ତାହା ନିଶ୍ଚିତ ଭାବେ ଓଡ଼ିଶାକୁ ଗରିବ କହୁଥିବା ପ୍ରଧାନମନ୍ତ୍ରୀଙ୍କ ପାଖରେ ଗୋଟେ ପ୍ରଶ୍ନ। ଏପଟେ ଆପଣ କହୁଛନ୍ତି ଯେ ଓଡ଼ିଶା ଗରିବ ରାଜ୍ୟ,